ତ ପିଲାମାନେ ଦେଖିପାରୁଥିବ, 5 ଅଗଷ୍ଟ 2023ରେ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି CPET ପିଲାଙ୍କ ପାଇଁ। ତାଙ୍କର ତ ପେଣ୍ଡିଂ ଥିଲା ଯେଉଁ ଆଡ଼ମିସନ୍ ଇଏ, ଯେହେତୁ ବର୍ଷା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ପେଣ୍ଡିଂ ଥିଲା। ତ କେବେ କ'ଣ ପୁଣି ତାଙ୍କର ଡେଟ୍ ଆସିଯାଇଛି, କେବେଠୁ ତାଙ୍କର କ୍ଲାସ୍ ହେବ ଆଉ ତାଙ୍କର ସେକେଣ୍ଡ ସିଲେକ୍ସନ୍ଠୁ ଆରମ୍ଭ କରି ଯାହା ସବୁ ଅଛି ପ୍ରୋସେସ୍, ତ ସେସବୁ କେବେଠୁ ହେବ, ସେସବୁର କି ଡେଟ୍ ଆସିଯାଇଛି। ତ ଚାଲ ଦେଖିବା। ତ ଏଇଠି ଦେଖିପାରୁଥିବ, Government of Odisha Higher Education Department ତରଫରୁ ନୋଟିସ୍ଟି ଆସିଛି। ତ କେବେ କ'ଣ ତାଙ୍କର କି ଡେଟ୍ ଅଛି, ସେ ବିଷୟରେ ହିଁ ଆମେ ଆଲୋଚନା କରିବା। ତ 9 ଅଗଷ୍ଟ 2023, ମାନେ 6ଟା ବେଳେ ତାଙ୍କର ଆସିଯିବ ଯେଉଁ ସେକେଣ୍ଡ ସିଲେକ୍ସନ୍ ଯେଉଁ ତାଙ୍କର ହେଇଥିଲା। ଫାର୍ଷ୍ଟ ସିଲେକ୍ସନ୍ ପିଲାମାନେ ତ ଆଡ଼ମିସନ୍ କରିସାରିଛନ୍ତି, କିନ୍ତୁ ସେକେଣ୍ଡ ସିଲେକ୍ସନ୍ର କେଉଁଠି କାହାର ଆସିଛି, ସେଇଟା ଆସିଯିବ କେବେ ନା 9 ଅଗଷ୍ଟରେ 6ଟା ବେଳେ। 9 ଅଗଷ୍ଟ 6ଟା ବେଳେ ଆସିଯିବ ତାଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍। ତାପରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିଗଲା ପରେ ଯେମିତି ତାଙ୍କର ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲଟ୍ ସବୁ ଅପସନ୍ ଥିଲା, କେମିତି କ'ଣ ସବୁ ପେମେଣ୍ଟ କରିକି କରୁଥିଲେ, ସେସବୁ ପ୍ରୋସେସ୍ ତାପରେ ଅଛି 10 ଅଗଷ୍ଟରୁ 14 ଅଗଷ୍ଟ ଭିତରେ। 10 ଅଗଷ୍ଟରୁ 14 ଅଗଷ୍ଟ ଭିତରେ ସେମାନେ ତାଙ୍କର ଯଦି ସ୍ଲାଇଡ୍ ଅପ୍ କରିବା କଥା କରିବେ, ଫ୍ରିଜ୍ କରିବା କଥା କରିବେ, ନହେଲେ ଫ୍ଲଟ୍ କରିବା କଥା କରିବେ, ଯାହାର ଯେଉଁଟା ଦରକାର ସେ ସେଇଟା ହିଁ କରିବେ 10 ଅଗଷ୍ଟରୁ 14 ଅଗଷ୍ଟ ଭିତରେ। ରାଉଣ୍ଡର ତ ସରିଯାଇଛି ସବୁକିଛି। ତାପରେ ହେଇଥିଲା ତୁମର ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡର ତାପରେ ତୁମର ଆଡ଼ମିସନ୍ ଅଛି ବି। ତାପରେ ତୁମର ଫ୍ରିଜ୍, ଫ୍ଲଟ୍ ଯାହା ବି ସବୁ କରିସାରିଲା ପରେ ତାପରେ ତୁମର ଆଡ଼ମିସନ୍ ଅଛି। ଆଡ଼ମିସନ୍ କରିସାରିଲା ପରେ ତୁମର ଆସିଯିବ କ'ଣ, ତୁମର ଏଠି ଦେଖିପାରୁଥିବ, ଆଡ଼ମିସନ୍ ଅଛି 11 ଅଗଷ୍ଟରୁ 16 ଅଗଷ୍ଟ। ତ ସେଇଟା ଏକ୍ସପେକ୍ଟ ହଲିଡ଼େ ଦେଇଛି, ସେଇଟା ହଲିଡ଼େରେ ହେଇପାରେ ନ ହେଇପାରେ, କିନ୍ତୁ ଏକ୍ସପେକ୍ଟ ହଲିଡ଼େ ଦେଇଛି ତୁମର। କିନ୍ତୁ ଆଡ଼ମିସନ୍ ସେ ଡେଟ୍ରେ ହେବ, ଯେଉଁ ସେକେଣ୍ଡ ରାଉଣ୍ଡ ପିଲାମାନଙ୍କର ଆଡ଼ମିସନ୍ ହେବ 11ରୁ 16 ଭିତରେ ହେବ। ତାପରେ ସେମିତି ଥାର୍ଡ଼ ରାଉଣ୍ଡରେ ବି ବାହାରିବ। ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଅଛି କେତେ ନା 22 ଅଗଷ୍ଟରେ। 22 ଅଗଷ୍ଟରେ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଅଛି। ଥାର୍ଡ଼ ରାଉଣ୍ଡ ମାନେ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନଙ୍କର ହେଇନି, ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ କଲେ, ସେକେଣ୍ଡ ସିଲେକ୍ସନ୍ ବି ତାଙ୍କ ମନ ମାନିଲାନି ସେ ଯେଉଁଠୁ ଆସିଛି, ତ ସେମାନଙ୍କର ସବୁ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ ଆସିବ। 22 ଅଗଷ୍ଟରେ 2ଟା ବେଳେ ସେମାନଙ୍କର ସବୁ ଆସିଯିବ, କେଉଁଠି ତାର ଆସିଛି ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ। ସେମିତି ତୁମର ଯେମିତି ପ୍ରୋସେସ୍ ଅଛି, ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲଟ୍ ଯଦି କିଏ କରିବାକୁ ଚାହୁଁଛ, ସେସବୁ କରିବ। ତ ପେମେଣ୍ଟ ବି ଅନଲାଇନ୍ ତ ସବୁଠି ହେଉଛି, ପେମେଣ୍ଟ ବି କରିବ। ତ କରିସାରିଲା ପରେ ତୁମର ପୁଣି ଥାର୍ଡ଼ ରାଉଣ୍ଡର ଆଡ଼ମିସନ୍ ଆସିଯିବ। ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିବ, ତାପରେ ଥାର୍ଡ଼ ରାଉଣ୍ଡର ଆଡ଼ମିସନ୍ ଆସିଯିବ। ଅଛି ଦେଖିପାରୁଥିବ, 23 ଅଗଷ୍ଟରୁ 25 ଅଗଷ୍ଟ। 23 ଅଗଷ୍ଟରୁ 25 ଅଗଷ୍ଟ ଭିତରେ ତୁମର ଥାର୍ଡ଼ ରାଉଣ୍ଡ ଯେଉଁମାନଙ୍କର ଆସିଯାଇଛି ଯେଉଁଠି, ସେମାନଙ୍କର ଆଡ଼ମିସନ୍ ହେବ। ତ ସେଇଭଳିଆ ଥାର୍ଡ଼ ରାଉଣ୍ଡ ପିଲାଙ୍କର ଆଡ଼ମିସନ୍ ସରିଗଲା ପରେ ଦେଖିପାରୁଥିବ, ତାପରେ ମାନେ ଡେଟ୍ ଅଛି କି ଫୋର୍ଥ ରାଉଣ୍ଡ ସିଲେକ୍ସନ୍ 31 ଅଗଷ୍ଟ 2ଟା ବେଳେ ଫୋର୍ଥ ରାଉଣ୍ଡର ସିଲେକ୍ସନ୍ ଆସିଯିବ, କି ଫୋର୍ଥ ରାଉଣ୍ଡରେ ଆଉ ଯେଉଁ ପିଲାମାନେ ବଳି ଯାଇଛନ୍ତି, ଯେଉଁମାନଙ୍କର ହେଇନି କୌଣସି ୟୁନିଭର୍ସିଟି ବା ଅଟୋନମସ୍ କଲେଜ, ତ ସେମାନଙ୍କର ଫୋର୍ଥ ରାଉଣ୍ଡ ସିଲେକ୍ସନ୍ରେ ଆସିଯିବ। ସେମାନେ ମଧ୍ୟ ସେଇ ପ୍ରୋସେସ୍, ଯଦି ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ଯେହେତୁ ଅପସନ୍ ଅଛି, ସ୍ଲାଇଡ୍ ଅପ୍ କରିବେ ନହେଲେ ଫ୍ରିଜ୍ କରିବେ, ଯାହା କରିବା କଥା, ତାଙ୍କର ଯେଉଁଟା ଇଚ୍ଛା ସେଇଟା ହିଁ ସେ ପୁଣି କରିପାରିବେ 31 ଅଗଷ୍ଟରୁ ସେପ୍ଟେମ୍ବର 3 ପର୍ଯ୍ୟନ୍ତ। ତାପରେ କ'ଣ ଡେଟ୍ ଅଛି ନା 1ରୁ 4 ଭିତରେ ତୁମର କ'ଣ ଅଛି ନା ଯେଉଁ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଅଛି, ତା'ର ଆଡ଼ମିସନ୍ ଅଛି 1ରୁ 4 ଭିତରେ। 1ରୁ 4 ଭିତରେ ଯେଉଁମାନଙ୍କର ଫୋର୍ଥ ରାଉଣ୍ଡରେ ଆସିଯାଇଛି କେଉଁ ୟୁନିଭର୍ସିଟି ବା ଅଟୋନମସ୍ କଲେଜ, ସେମାନଙ୍କର ଆଡ଼ମିସନ୍ ଅଛି। ତ ଇଏ ଥିଲା ତୁମର CPETର ଯାହା ସବୁ କି ଡେଟ୍ ଏବେ ବର୍ତ୍ତମାନ ଆସିଛି। ନ୍ୟୁ ଅପଡ଼େଟ୍ CPETର କ'ଣ କ'ଣ ସବୁ ଅଛି, ଯେହେତୁ ଚେଞ୍ଜ ହେଇଛି ସବୁ, ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ପରଠାରୁ ସବୁ ଚେଞ୍ଜ ହେଇଯାଇଛି। ଆଡ଼ମିସନ୍ ପରେ କେମିତି କ'ଣ ସେକେଣ୍ଡ ରାଉଣ୍ଡର ଥିଲା, ତା ପୂର୍ବରୁ କେମିତି କ'ଣ ସବୁ ଥିଲା ଡେଟ୍, ସେସବୁ ଚେଞ୍ଜ ହେଇକି ନୂଆ ଡେଟ୍ ଆସିଯାଇଛି। ତ ଆଶା କରୁଛି ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେଇଯାଇଛି ସେମାନେ ତ ଭଲ ଭାବରେ ଖୁସିରେ ଥିବେ, କିନ୍ତୁ ଯେଉଁମାନଙ୍କର ହେଇନି, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି କୌଣସି ୟୁନିଭର୍ସିଟି, ଅଟୋନମସ୍ କଲେଜ, ତ ସେମାନଙ୍କର ସେକେଣ୍ଡ ରାଉଣ୍ଡରେ ଆଶା କରୁଛି ଆସିଯିବ। ଆସିଗଲେ ସେମାନେ ଭଲ ଭାବରେ ଆଡ଼ମିସନ୍ କରିଦେବେ। ଭଲ ଭଲରେ ସେମାନେ ସବୁ ଆଡ଼ମିସନ୍ କରନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।